ତେବେ ସାମାଜିକ ଦୂରତାକୁ ନେଇ ବେଶ କଡ଼ା ଆଭିମୁଖ୍ୟ ଆପଣାଇଛି ବାଲେଶ୍ୱର ପ୍ରଶାସନ। ସାମାଜିକ ଦୂରତ୍ୱ ଉଲ୍ଲଂଘନ କଲେ ଦୋକାନ ସିଲ୍ ସହିତ ଉଲ୍ଲଂଘନକାରୀଙ୍କୁ ଗିରଫ କରାଯାଉଛି। ପରିବା ଓ ମାଛ ମାର୍କେଟ ଉପରେ କଡ଼ା ନଜର ରଖୁଛି ଜିଲ୍ଲା ପ୍ରଶାସନ। ସେପରି ମାର୍କେଟ ଭିତରକୁ ଗାଡ଼ି ବାରଣ କରାଯାଉଛି। ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱରର ଅରଡ଼ ବଜାରକୁ, ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ଯେଉଁଭଳି ଭାବରେ ଲଗାତାର ଦେଖିବାକୁ ମିଳିଛି ଯେ ପୋଲିସ କଡ଼ା ଆଭିମୁଖ୍ୟ ଆପଣାଇଛି, ତ ପୋଲିସର ଆଭିମୁଖ୍ୟ ପରେ ଲୋକମାନଙ୍କ ଭିତରେ କିଛି ପରିବର୍ତ୍ତନ ଆସିଛି କି, ସଚେତନତା ବଢ଼ିଛି କି? ଅରଡ଼ ବଜାରରେ କେମିତି ଦେଖୁଛନ୍ତି ସ୍ଥିତି? ସୋସିଆଲ ଡିଷ୍ଟାନ୍ସିଂକୁ କେତେ ଦୂର ପାଳନ କରାଯାଉଛି? ସବୁ ଲୋକ ମାସ୍କ ପିନ୍ଧୁଛନ୍ତି ନା ନାହିଁ?
ନିଶ୍ଚିତ ଶକ୍ତି ସାଇ, ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର। ଆମିଷ ଯେଉଁମାନେ ଖାଆନ୍ତି ସେମାନଙ୍କ ପାଇଁ ଗୋଟେ ବାର, ଯେଉଁଥିରେ କି ଆମିଷ ସେମାନେ ଖାଆନ୍ତି ଅଧିକାଂଶ ଲୋକେ। ଆମେ ଅଛୁ ବର୍ତ୍ତମାନ ଅରଡ଼ ବଜାର ମାଛ ମାର୍କେଟରେ। ଯେଉଁ କଥା ଆପଣ କହିଲେ, ପୋଲିସ ତ କଡ଼ା ଆଭିମୁଖ୍ୟ ଆପଣାଉଛି। ଗୋଟିଏ ପଟେ ରାସ୍ତା ସିଲ୍ କରାଯାଇଛି, ଗାଡ଼ି ପ୍ରବେଶ କରିବାକୁ ଗୋଟିଏ ପଟରୁ ଦିଆଯାଉ ନାହିଁ, ଆଉ ସେଥିପାଇଁ ପୋଲିସ ଭାଇମାନେ ମଧ୍ୟ ଚେକିଂ କରୁଛନ୍ତି, ଜଗି ରହିଛନ୍ତି। ତେବେ ସବୁ ଭିତରେ ବି ସେଇ ସାମାଜିକ ଦୂରତା କଥା ଆସେ ଆଉ ମାସ୍କ ପିନ୍ଧିବା କଥା। ଯଦି ବା ମାସ୍କ ପିନ୍ଧିବା ଦେଖିବା ପ୍ରାୟ ଲୋକଙ୍କ ପାଖରେ ସମାନ ରହିଛି, ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ପାଳନ କରୁଛନ୍ତି ନିୟମ। ଯୋଉ ଯାହା ପାଖରେ ମାସ୍କ ନାହିଁ ସିଏ ରୁମାଲ ବାନ୍ଧୁଛି ବା କପଡ଼ା ବାନ୍ଧି ପାରୁଛି, ତ ସେଥିପ୍ରତି ଦେଖିବା ପ୍ରାୟ ଲୋକଙ୍କର ଆୱାରନେସ୍ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ସାମାଜିକ ଦୂରତା କଥା ଆସିଲା, ସେଇ କଥା ଗତ ଯୋଉ ଲକଡାଉନ ଆରମ୍ଭ ପାଖରୁ ଆମେ କହି ଆସୁଛୁ ଯେ ଲୋକଙ୍କ ଭିତରେ ସଚେତନତା ବଢୁ ଏବଂ ଲୋକମାନେ ଯୋଉ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରନ୍ତୁ। କିଛି ତ ପରିବର୍ତ୍ତନ ଦେଖିବାକୁ ମିଳୁଛି, କିନ୍ତୁ କିଛି ବି ଏଭଳି ଚିତ୍ର ରହିଛି ଯୋଉଥିରେ କି ସେଇ ସମାନ ଦୃଶ୍ୟ, ଯେ ପ୍ରଥମ ଦିନରୁ ଲକଡାଉନର ଯୋଉ ଚିତ୍ର ଥିଲା ଏବେ ବି ସେଇ ସମାନ ଦୃଶ୍ୟ, ସେଇ ଲୋକେ ସେଇଭଳି ଭାବରେ କିଣାକୁଣି କରୁଛନ୍ତି। ପୋଲିସ ତାଗିଦ ଯେତେବେଳେ କରୁଛି ବା ପ୍ରଶାସନ ଯେତେବେଳେ ତାଗିଦ କରୁଛି, ଟିକେ ସାବଧାନତା ରହୁଛନ୍ତି, ପୁଣି ପରବର୍ତ୍ତୀ ସମୟରେ ସେଇ ଚିତ୍ର ପୁଣି ଫେରିବାକୁ ମିଳୁଛି। କିନ୍ତୁ କିଛି ଜାଗାରେ ଦେଖିବାକୁ ମିଳୁଛି ଯେ ଲୋକେ ଏ ବିଷୟରେ ଆୱାର ଅଛନ୍ତି, ଲୋକେ ମାନୁଛନ୍ତି। ଟିକେ ପ୍ରତିକ୍ରିୟା ନେଇନେବା। ଆପଣ ମାର୍କେଟ ଆସିଛନ୍ତି, ସାମାଜିକ ଦୂରତା ପ୍ରତି କେତେ ଧ୍ୟାନ ଦଉଛନ୍ତି, ଲୋକେ କେତେ ଧ୍ୟାନ ଦଉଥିବା ଦେଖୁଛନ୍ତି?
ମୁଁ ତ ସାମାଜିକ ଦୂରତା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦଉଛି, କିନ୍ତୁ ମୁଁ ଯାହା ଦେଖୁଛି ମାର୍କେଟକୁ ଥରେ ନୁହେଁ କେତେ ଥରେ ମଝିରେ ମଝିରେ ଆସିଲେଣି, ଆସିଲା ପରେ ମଧ୍ୟ ସାମାଜିକ ଦୂରତା ଉପରେ ଲୋକେ ଗୁରୁତ୍ୱ ଦଉନାହାନ୍ତି। ଆଉ ତାର କାରଣ ମୁଁ କହିପାରିବିନି। ପ୍ରଶାସନକୁ ତ ଆମେ କ'ଣ ଦୋଷ ଦଉ? ପୋଲିସ ଏ ମୁଣ୍ଡରେ ଅଛନ୍ତି, ଆର ମୁଣ୍ଡରେ ଅଛନ୍ତି, ମଝିରେ ମଧ୍ୟ ପୋଲିସ ଭାଇମାନେ ରହି ଏସବୁକୁ ମେଣ୍ଟେନ୍ କରିବା ନିହାତି ଜରୁରୀ। ଆଉ ମାସ୍କ କଥା କହୁଛନ୍ତି, ଲୋକେ ମାସ୍କ ପିନ୍ଧୁଛନ୍ତି, କେମିତି ପିନ୍ଧାଯାଏ ତାକୁ ବି ଜାଣିନାହାନ୍ତି, ନାକ ତଳକୁ ପିନ୍ଧୁଛନ୍ତି। ମାଛ ଦୋକାନ ମାନଙ୍କରେ ନାହିଁ ନଥିବା ଭିଡ଼ ହେଉଛି। ଯଦିଓ ଦୋକାନ ମାନଙ୍କୁ ଦିଆହେଇଛି ଡିଷ୍ଟାନ୍ସରେ, ଠିକ୍ ଅଛି, ସାଟିସ୍ଫାଇଡ୍ ସେଟା, କିନ୍ତୁ ଲୋକମାନେ ଯାହା କରୁଛନ୍ତି ତାକୁ ଆସି ପୋଲିସ ଭାଇମାନେ ଭିତରେ ମନିଟରିଂ କଲେ ଏ ସୋସିଆଲ ଡିଷ୍ଟାନ୍ସ ରହିପାରିବ। ଦି ପଟ ଦି ମୁଣ୍ଡରେ ଜଗିଲେ ଭିତରେ ପଶିଗଲେ ପଡ଼ିଆରେ କ'ଣ ହେଉଛି କିଏ ଦେଖିବ?
ପୋଲିସ ତ କରିବା ଦରକାର, କିନ୍ତୁ ଲୋକେ ବି ସଚେତନ ହେବା ଟିକେ ଆବଶ୍ୟକ।
ଲୋକେ ସଚେତନ ହେବା ସହଯୋଗ ଆବଶ୍ୟକତା ଅଛି। ଆଉ ତାପରେ ଯୋଉ ଏରିଆରେ ମାର୍କେଟ ହେଉଛି, ମାର୍କେଟକୁ ଯୋଉ ଲୋକ ଆସୁଛନ୍ତି, ଏଠିକାରେ ବିକ୍ରି କରୁଥିବା ଲୋକ, ଏମାନେ ଏତେ ସଚେତନତା ବିଷୟରେ ଏଜୁକେଟ୍ ମଧ୍ୟ ନୁହନ୍ତି। ତେଣୁ ବୁଲି ବୁଲି ସ୍ୱେଚ୍ଛାସେବୀ ସଂଗଠନରୁ କିଛି ପିଲା ହୁଅନ୍ତୁ ବା ସରକାରଙ୍କର ପ୍ରତିନିଧି ହୁଅନ୍ତୁ, ବୁଲି ବୁଲି ଆମେ କ'ଣ ପାଇଁ ମାସ୍କ ପିନ୍ଧିବୁ, ମାସ୍କ ପିନ୍ଧିବାର ଆବଶ୍ୟକତା କ'ଣ ଅଛି, ସୋସିଆଲ ଡିଷ୍ଟାନ୍ସିଂ କାହିଁକି ରଖିବୁ, ଏସବୁର ଆବଶ୍ୟକତା କ'ଣ ଅଛି, ଲୋକଙ୍କ ଭିତରେ ଗୋଟେ ଏଜୁକେଟ୍ ହେବା ଦରକାର, ଯାହାଫଳରେ ବହୁତ ଲୋକ ବୁଝିପାରୁନାହାନ୍ତି।
ଲୋକେ ଆୱାର ହେବାର ଆବଶ୍ୟକତା ଅଛି। ଯେଉଁଭଳି ପ୍ରତିକ୍ରିୟା ରହୁଥିଲେ ଆଉ ଯେଉଁଭଳି କହୁଥିଲେ ଯେ ପ୍ରକୃତରେ ସାମାଜିକ ଦୂରତା କଥା ହଉ ବା ଯୋଉ ରହିଛି ନିୟମ ମାସ୍କ ପିନ୍ଧିବା ହଉ, ଏସବୁ କ୍ଷେତ୍ରରେ ଲୋକେ ଗୁରୁତ୍ୱ ଦେବାର ଅଛି। ଆଉ ଆପଣ ଦେଖିବେ ଯୋଉ ଏଣ୍ଟ୍ରି ପଏଣ୍ଟ ଯୋଉଠି ରହିଛି, ସେଠି ପୋଲିସ ଭାଇମାନେ ଜଗି ରହିଛନ୍ତି ଯେ କୌଣସି ଲୋକ ଗାଡ଼ି ନେଇ ଯେମିତି ମାର୍କେଟ ଭିତରକୁ ଆସିବେ ନାହିଁ। ଯଦି ବା କିଛି ଲୋକ ତା ଭିତରେ ବି ଛୋଟ ମୋଟ ଗଳି ଦେଇ ମାର୍କେଟରେ ଗାଡ଼ି ନେଇ ଆସୁଛନ୍ତି, କିନ୍ତୁ ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି। କିନ୍ତୁ ଲୋକଙ୍କ ଭିତରେ ନିଜ ଭିତରେ ସଚେତନତା ଯେତେ ପର୍ଯ୍ୟନ୍ତ ବୃଦ୍ଧି ନ ପାଇବ, ସେତେ ପର୍ଯ୍ୟନ୍ତ ପୋଲିସ ହଉ ବା ପ୍ରଶାସନ ହଉ ଯେତେ ଆୱାରନେସ୍ କଲେ ବି କୌଣସି ପ୍ରଭାବ ପଡ଼ିବନି। ଆଉ ଯାହାର ଚିତ୍ର ଦେଖିବାକୁ ମିଳୁଛି, କାରଣ ଲକଡାଉନ ପ୍ରଥମ ପର୍ଯ୍ୟାୟରେ 21 ଦିନ ଶେଷ ହେବା ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନ ପହଞ୍ଚିଲାଣି, କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ସେଇଭଳି ଭିଡ଼। ଆଉ ଯୋଉ ଭିଡ଼ ରହିଛି, କିଛି ଲୋକ ସେଇଭଳି ଦୋକାନରେ ଏକଜୁଟ ହେଇଯାଉଛନ୍ତି, ଗୋଟିଏ ଗୋଟିଏ ଦୋକାନରେ ଅଧିକ ସଂଖ୍ୟାରେ ଲୋକ ଏକଜୁଟ ହେଇଯାଉଛନ୍ତି। ଆଉ କିଛି ଜାଗାରେ ଦେଖିବାକୁ ମିଳୁଛି ଯେ ଲୋକେ ମାନୁଛନ୍ତି ନିୟମ, ଲୋକେ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ଯେତେବେଳେ ପୋଲିସ ଆସୁଛନ୍ତି, ଚେକିଂ କରୁଛନ୍ତି, ସେତେବେଳେ ଡିଷ୍ଟାନ୍ସ ମେଣ୍ଟେନ, କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ପୁଣି ଭିଡ଼ ହେଇଯାଉଛି ଲୋକଙ୍କ ଭିତରେ। ତେଣୁ ଆମେ କହିପାରିବା ଯେ ନିଶ୍ଚିତ ପୋଲିସର ତ କଡ଼ା ଚେକିଂ ଅଛି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ମଧ୍ୟ ଆୱାରନେସ୍ ରହିବାର ଆବଶ୍ୟକତା ରହିଛି, ଲୋକେ ଏ ନିୟମକୁ ପାଳିବାର ଆବଶ୍ୟକତା ରହିଛି। ଯେତେବେଳେ ଲୋକେ ନିୟମ ନିଜେ ପାଳିବେ, ସେତେବେଳେ ହିଁ ଯାଇକି ଏ ଲକଡାଉନ ସଫଳ ହେଇପାରିବ। ଆଉ ଯେତେ ପର୍ଯ୍ୟନ୍ତ ଲୋକେ ନିଜେ ସଚେତନ ନ ହେବେ,
ଲୋକମାନଙ୍କୁ ହିଁ ପ୍ରଥମେ ସଚେତନ ହେବାକୁ ପଡ଼ିବ। ସରକାର ତ ନିୟମ କରିବେ, ସରକାର ପୋଲିସ ଜଗିବ, କିନ୍ତୁ ନିଜେ ଲୋକଙ୍କୁ ନିଜ ଜୀବନର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ଅରଡ଼ ବଜାରର ଚିତ୍ର ଦେଖାଉଥିଲେ। ଲୋକମାନଙ୍କ ଭିତରେ ସଚେତନତା ବଢ଼ିଛି, କିନ୍ତୁ ଏବେ ବି ଲୋକମାନେ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିବା କଥା ସେ ନେଇକି ସଚେତନ ନାହାନ୍ତି। ପୋଲିସ ଜଗୁଛି, ତା ଭିତରେ ବି ଲୋକେ ଖିଲାପ କରୁଛନ୍ତି, ଗାଡ଼ି ଧରି ବୁଲୁଛନ୍ତି, ଏକଥା ବି ସାମ୍ନାକୁ ଆସୁଛି।